ନମସ୍କାର। ମାର୍ଚ୍ଚ 5 ତାରିଖ ଆସିଲେ ସାରା ଓଡ଼ିଶା ଉତ୍ସବ ମୁଖର ହୋଇଯାଏ। ଆମେମାନେ ସମସ୍ତେ ଜାଣୁ, ମାର୍ଚ୍ଚ 5 ତାରିଖ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କର ଜନ୍ମଦିନ ଏବଂ ରାଜ୍ୟ ସରକାର ଏହି ଦିନଟିକୁ ପଞ୍ଚାୟତରାଜ ଦିବସ ହିସାବରେ ପାଳନ କରନ୍ତି। କିନ୍ତୁ ବିଜୁ ଜନତା ଦଳର ସଭ୍ୟସଭ୍ୟମାନେ ଏବଂ ବିଜୁବାବୁଙ୍କୁ ଭଲ ପାଉଥିବା ଅନେକ ବ୍ୟକ୍ତି ଏବଂ ଅନୁଷ୍ଠାନମାନେ ତାଙ୍କର ଜନ୍ମଦିନକୁ ବିଭିନ୍ନ ଢଙ୍ଗରେ ପାଳନ କରିଥାନ୍ତି। ମୁଁ ଅତ୍ୟନ୍ତ ଆନନ୍ଦିତ ଯେ ଦି ପଲିଟିକ୍ସ ଏବଂ ପକେଟ୍ ନ୍ୟୁଜ୍ ଡିଜିଟାଲ ଚ୍ୟାନେଲ ଦୁନିଆରେ ନୂଆ କରି ପ୍ରବେଶ କରିଥିଲେ ମଧ୍ୟ ବିଜୁବାବୁଙ୍କର ଏହି ଜନ୍ମଦିନଟିକୁ ନିଆରା ଢଙ୍ଗରେ ପାଳନ କରିବା ପାଇଁ ଚାହୁଁଛନ୍ତି, ଏକ ଅଭିନବ ଉପାୟରେ। ସେଥିପାଇଁ ତାଙ୍କୁ ମୁଁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି।